ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ାକୁପାରି ରାସ୍ତାର ଜଳଙ୍ଗ ତେନ୍ତୁଳିଆ ଗ୍ରାମ ପାଖ ବିଲରେ ଜଣେ ମତ୍ସ୍ୟ ବିଭାଗର କିରାଣୀଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ହତ୍ୟା କରାଯାଇଥିବା ମତ୍ସ୍ୟ ଅଧିକାରୀଙ୍କ ଘର ସ୍ଥାନୀୟ ଥାନା ଅନ୍ତର୍ଗତ ମାରକୁଣା ପଞ୍ଚାୟତର ନୟାପଲ୍ଲୀ ଗ୍ରାମର ସ୍ୱାଧୀନ ରାୟଚୌଧୁରୀ ବୋଲି ଜଣାପଡ଼ିଛି। ସେ ବାଲେଶ୍ୱର ମେରାଇନ୍ ମତ୍ସ୍ୟ ବିଭାଗରେ କିରାଣୀ ଭାବେ କାର୍ଯ୍ୟ କରୁଥିବା ସୂଚନା ମିଳିଛି। ସୂଚନାରୁ ଜଣାଯାଏ, ଗତକାଲି ଅଫିସକୁ ଯାଇ ଆଉ ଘରକୁ ଫେରିନଥିବା ବେଳେ ଆଜି ତାଙ୍କର ରକ୍ତାକ୍ତ ମରଶରୀର ବିଲରେ ପଡ଼ିଥିବାର ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ଏହି ମୃତଦେହ ସ୍ଥାନୀୟ ଲୋକମାନେ ପ୍ରଥମେ ଦେଖି କେହି ଚିହ୍ନି ପାରିନଥିଲେ। ପରେ ସିମୁଳିଆ ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ମୃତ ବ୍ୟକ୍ତିଙ୍କ ପରିଚୟ ପାଇଥିଲା। ମୃତ ସ୍ୱାଧୀନଙ୍କ ମୁଣ୍ଡକୁ ଆଘାତ କରାଯାଇଥିବାରୁ କ୍ଷତବିକ୍ଷତ ହୋଇ ରକ୍ତ ବାହାରିଥିବା ବେଳେ ନାକରୁ ମଧ୍ୟ ରକ୍ତ ବାହାରିଥିବା ଦେଖିବାକୁ ମିଳିଛି। ପାଖରେ କଳା ରଙ୍ଗର ବ୍ୟାଗ୍ ଏବଂ ଗାମୁଛା ପଡ଼ି ରହିଥିଲା ବେଳେ କେହି ତାଙ୍କୁ ନିର୍ମମ ଭାବେ ହତ୍ୟା କରି ସେଠାରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ ମୃତ ସ୍ୱାଧୀନ ଗତକାଲି ଅଫିସରୁ କାର୍ଯ୍ୟ ସାରି ରାତିରେ ବାହାରିଥିଲେ। ହେଲେ ଘରେ ନ ପହଞ୍ଚି ସେହି ସ୍ଥାନକୁ କେମିତି ଗଲେ ଏବଂ କେଉଁମାନେ ତାଙ୍କୁ ଏଭଳି ହତ୍ୟା କରିଛନ୍ତି, ତାହା ଏବେ ମୁଖ୍ୟ ପ୍ରଶ୍ନ ହୋଇ ଠିଆ ହୋଇଛି।